ସମର ତରଙ୍ଗ ନାଟକଟିକୁ ଲେଖିଥିଲେ ସମର କବି ବ୍ରଜନାଥ ବଡ଼ଜେନା। ଏହା ଏକ କାବ୍ୟ ରୂପେ ଥିଲା। ଯେତେବେଳେ 1751ରୁ 1781 ମସିହା ଯେତେବେଳେ ମରହଟ୍ଟାର ଢେଙ୍କାନାଳ ଓଡ଼ିଶା ରାଜୁତି କରୁଥିଲେ, ସେତେବେଳେ ଢେଙ୍କାନାଳ ଗୋଟିଏ ଗଡ଼ଜାତ ଥିଲା ଯାହାକି ମରହଟ୍ଟାକୁ ତାଙ୍କର କର ଦେଉନଥିଲା ଏବଂ ଏହାକୁ ନେଇ ମରହଟ୍ଟାମାନେ ତିନିଥର ଢେଙ୍କାନାଳ ଆକ୍ରମଣ କରିଥିଲେ ଏବଂ ତିନି ତିନି ଥର ଯାକ ସେ ଆମ ରାଜାଙ୍କ ଠାରୁ ପରାଜିତ ହୋଇଥିଲେ। ଏହାକୁ ନେଇକି ଏ କାହାଣୀ ଆଧାରିତ ହୋଇଥିଲା ଏବଂ ଏ କାହାଣୀରେ ଯେଉଁ ଚରିତ୍ରମାନେ ସବୁ ଅଭିନୟ କରୁଥିଲେ, ଏହା ସମସ୍ତ ଚରିତ୍ର ସେ କାବ୍ୟରେ କବି ବ୍ରଜନାଥ ବଡ଼ଜେନା ଲିଖିତ କରିଛନ୍ତି। ଏବଂ ଏଇଥିରେ ଯେଉଁ ଆମେ 6 ମାସ କାଳ ଯେଉଁ ଦୀର୍ଘ ପରିଶ୍ରମ କରିଥିଲୁ, ହୁଏତ ଆଜି ଆମେ ଏହାକୁ ଏଠି ପ୍ରଦର୍ଶନ କଲୁ। ଏବେ ଦର୍ଶକମାନେ ଏବଂ ଆଉ ଗଣମାଧ୍ୟମ ଭାଇମାନେ ହିଁ କହିପାରିବେ ଆମ ଡ୍ରାମା କେତେ ଦୂର ସକ୍ସେସଫୁଲ୍ ହେଇଛି।
ସେଟା ଆଉ ବର୍ଣ୍ଣନା କରି ଭାଷାରେ ତାକୁ ବର୍ଣ୍ଣନା କରି ହେଉନି। ଏତେ ମାନେ ସ୍ୱପ୍ନ ଆମେ ଦେଖିଥିଲୁ ଆକୁ ସକ୍ସେସଫୁଲ୍ କରିବା ପାଇଁ। ଆପଣମାନେ କହିବେ ସବୁ, ମୋର ମିଡ଼ିଆ ଭାଇମାନେ ଯେଉଁମାନେ ସମସ୍ତେ ୟାକୁ ପ୍ରଚାର ପ୍ରସାରରେ ଆମକୁ ସାହାଯ୍ୟ କରିଛନ୍ତି। ସମର ତରଙ୍ଗଟି ଏତେ ସକ୍ସେସଫୁଲ୍ ହେବ ବୋଲି ଆମେ ଭାବିନଥିଲୁ। ଆମେ ଯେତେବେଳେ ଏଟାକୁ ନେଲୁ, 6 ମାସ ଲାଗିଛି ଆମକୁ ପ୍ରିପାରେସନ୍ କରିବାକୁ। 2.5 ମାସ ଆମେ ରିହର୍ସାଲ୍ ଆକୁ କରିଛୁ। ତାପରେ ଠାକୁରଙ୍କ ଉପରେ ଛାଡ଼ି ଦେଇଛୁ, ବଳରାମଙ୍କ ଉପରେ, ସମସ୍ତଙ୍କ ଉପରେ ଛାଡ଼ି ଦେଇଛୁ। ଆପଣମାନେ ସବୁ ଦେଖିଲେ, ଆପଣମାନେ ସବୁ ବିଜ୍ଞ, ଆପଣମାନେ ୟାକୁ ପ୍ରଚାର ବା ପ୍ରସାର କରୁଛନ୍ତି। ଆପଣମାନଙ୍କର ସହଯୋଗରେ, ଢେଙ୍କାନାଳବାସୀମାନଙ୍କର ସହଯୋଗରେ, ଏଇ ଦର୍ଶକମାନଙ୍କ ସହଯୋଗରେ, ବିବି ହାଇସ୍କୁଲର ସହଯୋଗରେ, ଶିବାୟ ଡାନ୍ସ ଗ୍ରୁପ୍ ପ୍ରଭୃତି ଯେତେ ସବୁ ଥିଲେ ସେମାନଙ୍କ ସହଯୋଗରେ ଆଜି ସମର ତରଙ୍ଗ ହେଇଛି। କେବଳ କଳା ପରିଷଦ ତାକୁ ସକ୍ସେସଫୁଲ୍ କରିନାହାନ୍ତି, ଆପଣମାନେ ଏଇ ଢେଙ୍କାନାଳବାସୀମାନେ ଗୌରବମୟ ଏଇ ଯେଉଁ ଆମର ଇତିହାସ, ଅମର ଇତିହାସ ସମର ତରଙ୍ଗକୁ ଆଜି ସକ୍ସେସଫୁଲ୍ ହେଇଛି କେବଳ ଢେଙ୍କାନାଳ ଦର୍ଶକ ଦର୍ଶିକାମାନଙ୍କ ପାଇଁ ଏବଂ ଆପଣମାନଙ୍କ ପାଇଁ, ମୋ ମିଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ।
ପ୍ରଥମ କଥା, ରୋଲ୍ କରିବାର କିଛି ନା, ବହୁତ ନାଟକ ଆମେ ଆଗରୁ କରିଛୁ, କିନ୍ତୁ ପ୍ରଥମ ଥର ପାଇଁ ଗୋଟେ ଗର୍ବ ଲାଗୁଛି ମୋତେ, ଗର୍ବ ଲାଗୁଛି ଯାହା ହଉ ଗୋଟେ ଢେଙ୍କାନାଳ ଇତିହାସ ଯାହା ବିଷୟରେ କେହି ଜାଣିନାହାନ୍ତି, ମୁଁ ବି ଜାଣିନଥିଲି, ପ୍ରଥମ କିନା ମୁଁ ଜାଣିଲା ନାଟକ କଲାବେଳେ ଜାଣିବାକୁ ପାଇଲି। ସେ ଯୋଗୁଁ ନିଜକୁ ଗର୍ବିତ ମନେ କରୁଛି ଯେ ଢେଙ୍କାନାଳ ଏଇଟା ହେଇପାରିଛି, ଆଉ ନିଜକୁ ବହୁତ ଗର୍ବ ଲାଗୁଛି ଯେ ଆମେ ସମର ତରଙ୍ଗ କରିପାରିଲୁ।
ସମର ତରଙ୍ଗ କାବ୍ୟ ମହାକାବ୍ୟ କବି ବ୍ରଜନାଥ ବଡ଼ଜେନାଙ୍କର ଅନବଦ୍ୟ ସୃଷ୍ଟି ଏବଂ ଢେଙ୍କାନାଳ ସେନା ଓ ମରାଠା ସେନା ଭିତରେ ଯୁଦ୍ଧ ହେଇ ଦୀର୍ଘକାଳୀନ ଯୁଦ୍ଧରେ କେମିତି ଢେଙ୍କାନାଳ ସୈନ୍ୟମାନେ ତାଙ୍କ ବୀରତ୍ୱର ପରାକାଷ୍ଠା ଦେଖାଇ ମରାଠା ସେନାକୁ ପ୍ରତିହତ କରିଥିଲେ, ତାର କାହାଣୀ ଏଥିରେ ବର୍ଣ୍ଣିତ ହେଇଛି। ଏ ସମଗ୍ର କାବ୍ୟକୁ ନାଟ୍ୟ ରୂପରେ ପରିବର୍ତ୍ତିତ କରିବା ଗୋଟେ ଦୁରୂହ ବ୍ୟାପାର ଥିଲା। ଏଥିପାଇଁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ଆମେ ସମସ୍ତ ସହଯୋଗ ଯୋଗାଇଥିଲୁ। କିନ୍ତୁ ଢେଙ୍କାନାଳର କଳାକାରମାନେ ଯେଉଁଭଳି ଭାବରେ ତାକୁ ପ୍ରଦର୍ଶନ କରିଛନ୍ତି, ତାହା ଅଦ୍ଭୁତପୂର୍ବ ଏବଂ ଆମକୁ ଆଶ୍ଚର୍ଯ୍ୟଚକିତ କରିଛି। ଏବଂ ଆମେ ନିଶ୍ଚିତ ଭାବରେ ମୁଁ ଅନୁଭବ କରିପାରୁଛି, ଏଥିରେ ଢେଙ୍କାନାଳର ଗର୍ବ, ଗୌରବ, ଐତିହ୍ୟ, ପରମ୍ପରା ଏବଂ ତା'ର ଅସ୍ମିତାକୁ ଏଥିରେ ପ୍ରଦର୍ଶନ କରାଯାଇଛି। ପ୍ରତ୍ୟେକ ଢେଙ୍କାନାଳବାସୀ ନିଶ୍ଚିତ ଏହାକୁ ଦେଖିଲା ପରେ ନିଜ ଭିତରେ ଗୋଟିଏ ଗର୍ବ ଏବଂ ଗୌରବର ଭାବ ଅନୁଭବ କରିବେ। ତେଣୁ ସେଇ ବର୍ତ୍ତମାନ ଆଜାଦି କା ଅମୃତ ମହୋତ୍ସବ ଯେତେବେଳେ ଚାଲିଛି, ଦେଶରେ ଯେଉଁ ଗୌରବମୟ ପରମ୍ପରା ସବୁକୁ ଉଜ୍ଜୀବିତ କରିବାର ଆବଶ୍ୟକତା ଅଛି, ସେହି କ୍ରମରେ ଇଏ ଏକ ଛୋଟ ପ୍ରୟାସ ଥିଲା। କିନ୍ତୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ପ୍ରୟାସ ଆହୁରି ସୁଦୃଢ଼ ହେବ ଏବଂ ଆହୁରି ଫଳପ୍ରଦ ହେବ।